ରାଜଧାନୀ ଭୁବନେଶ୍ୱରରେ ଦୃଶ୍ୟମାନ ହେଲାନାହିଁ ଚଳିତ ବର୍ଷର ଶେଷ ସୂର୍ଯ୍ୟପରାଗ। ଝିପିଝିପି ବର୍ଷା ସାଙ୍ଗକୁ ଆକାଶ ମେଘାଚ୍ଛନ୍ନ ଥିବାରୁ ଏହି ମହାଜାଗତିକ ଦୃଶ୍ୟକୁ ଉପଭୋଗ କରିବାରୁ ବଞ୍ଚିତ ହୋଇଥିଲେ ରାଜଧାନୀବାସୀ। ସେପଟେ ଦିଲ୍ଲୀରେ ମଧ୍ୟ ମେଘୁଆ ପାଗ ଯୋଗୁଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏହି ମହାଜାଗତିକ ଦୃଶ୍ୟ ଦେଖିବାରୁ ବଞ୍ଚିତ ହୋଇଛନ୍ତି। ସେହି ସମୟର ଫଟୋ ଟ୍ୱିଟ୍ କରିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। କିନ୍ତୁ ସେ ଲାଇଭ୍ ଷ୍ଟ୍ରିମିଂ ମାଧ୍ୟମରେ କୋଝିକୋଡରେ ସୂର୍ଯ୍ୟପରାଗ ଦେଖିଛନ୍ତି ବୋଲି କହିଛନ୍ତି। ଓଡ଼ିଶାକୁ ମାତ୍ର 55% ସୂର୍ଯ୍ୟପରାଗ ଦୃଷ୍ଟିଗୋଚର ହୋଇଛି। ଏହି ପରାଗ ସକାଳ 8ଟା 19 ମିନିଟରୁ ଆରମ୍ଭ ହୋଇ ପୂର୍ବାହ୍ନ 11ଟା 28 ମିନିଟରେ ଶେଷ ହୋଇଛି। ଭାରତର କିଛି ଅଞ୍ଚଳରେ ଏହା ବଳୟ ସୂର୍ଯ୍ୟପରାଗ ଭାବେ ଦୃଶ୍ୟମାନ ହୋଇଛି। ବିଶେଷ କରି ତ୍ରିଭେନ୍ଦ୍ରମ, କୋଚି, ଚେନ୍ନାଇ, ହାଇଦ୍ରାବାଦରେ ବଳୟ ପରାଗ ଦେଖାଯାଇଥିଲା। ବୈଜ୍ଞାନିକଙ୍କ ମତରେ ଆଖିରେ ଏହାର କୁପ୍ରଭାବ ପଡ଼ିବା କାରଣରୁ ଖାଲି ଆଖିରେ ସୂର୍ଯ୍ୟକୁ ଦେଖିବା ଲାଗି ମନା କରାଯାଇଥିଲା। ଦୂରବୀକ୍ଷଣ ଯନ୍ତ୍ର କିମ୍ବା ସୌର ଚଷମା ଦ୍ୱାରା ସୂର୍ଯ୍ୟପରାଗ ଦେଖିବା ପାଇଁ ପରାମର୍ଶ ଦିଆଯାଇଥିଲା। ସୂର୍ଯ୍ୟଙ୍କ ନିକଟରୁ ଆସୁଥିବା 99 ଭାଗ ରଶ୍ମିକୁ ସୌର ଚଷମା ଅଟକାଇ ଦେଇଥାଏ। ଫଳରେ ଏହା ଆଖି ପ୍ରତି କୌଣସି ପ୍ରଭାବ ପକାଇନଥାଏ ବୋଲି ବିଶେଷଜ୍ଞମାନେ ମତ ପ୍ରକାଶ କରିଛନ୍ତି। ଭୁବନେଶ୍ୱରରେ ପରବର୍ତ୍ତୀ ବଳୟ ସୂର୍ଯ୍ୟପରାଗ ଆସନ୍ତା 2064 ମସିହାରେ ହେବ। ଏହାସହ ଆସନ୍ତା ଏକ ଦଶନ୍ଧି ପର୍ଯ୍ୟନ୍ତ ଭୁବନେଶ୍ୱରରେ ପୂର୍ଣ୍ଣ ସୂର୍ଯ୍ୟପରାଗ ନାହିଁ ବୋଲି ମତ ପ୍ରକାଶ କରିଛନ୍ତି ସୌର ବିଶେଷଜ୍ଞମାନେ। କେବଳ ଅମାବାସ୍ୟା ତିଥିରେ ଏହି ପରାଗ ହୋଇଥାଏ। ତେବେ ବର୍ଷକୁ ଦୁଇଟି ପୂର୍ଣ୍ଣ ସୂର୍ଯ୍ୟପରାଗ କିମ୍ବା ଅତି ବେଶୀରେ ପାଞ୍ଚଟି ସୂର୍ଯ୍ୟପରାଗ ଘଟିଥାଏ। ଭାରତରେ ପୂର୍ଣ୍ଣ ସୂର୍ଯ୍ୟପରାଗ 2005 ମସିହାରେ ହୋଇଥିଲା। ଚଳିତ ବର୍ଷ ସୂର୍ଯ୍ୟପରାଗ ଥିଲା ଚଳିତ ଦଶନ୍ଧିର ଶେଷ ପରାଗ। ଏହା ଏକ ମହାଜାଗତିକ ଦୃଶ୍ୟ। Bureau report, Konark news.